24 ବର୍ଷରେ ଯୋଗୀ ହେଇଯିବ।
ନାଇଁ ନାଇଁ, ପଚିଟା ସେମିତି ହେଇପାରିବ ଆପଣ।
ଆଜି 24 ବର୍ଷ ପୂର୍ଣ୍ଣ ହଉଛି, ଠାକୁର ଯୋଗୀ ହେଇ ଯାଉଛନ୍ତି। ସେଇଠି ମା କାନ୍ଦିଲା,
କାନ୍ଦିଲା।
କହିଲା, ଆଜିଠାରୁ ଇଏ ମା ଡାକ ଆଉ ମୋ କାନରେ ଶୁଭିବନି।
ଶୁଭିବନି।
ଆଜିଠାରୁ ମା ଡାକ ନ ଶୁଭିବ। ଏ ଭାଇ, ଏ ଝିଅମାନଙ୍କୁ ପଚାରିଲ, ଏ ଝିଅମାନେ ବିଦେଶରେ ଅଛନ୍ତି, ଯେତେବେଳେ ଘରକୁ ଆସନ୍ତି ବାପା ମାଙ୍କୁ ଦେଖି ଦିଅନ୍ତି, ସେତେବେଳେ ଝିଅର ପେଟ ପୁରିଯାଏ। କଳି ଝଗଡ଼ା କରି ଶାଶୁ ଘରେ ଝିଅ ଆସେ ବାପ ଘରକୁ, ମୋ ବାପାକୁ ଦେଖିବି, ମୋ ବୋଉକୁ ଦେଖିବି, ମୁଁ ଫେରି ଆସିବି। ଯୋଉଦିନ ମା ସେ ବାପା ବୋଉ ଦିଟା ହଜି ଯାନ୍ତି, ସେଇଦିନ ଏ ଭଉଣୀଟା ସେ ବାପ ଘରକୁ ଆସିବାକୁ ମନା କରିଦିଏ, ମୁଁ ଆଉ ସେଠିକି ଯିବିନି। କାହିଁକି ଯିବି?
ବାପା ତ ନାହିଁ, ବୋଉ ନାହିଁ।
ମୋ ବାପା ତ ନାହିଁ, ମୋ ବୋଉ ତ ନାହିଁ, ଆଉ କାହାକୁ ଦେଖିବାକୁ ସେଠିକି ଯିବି? ମାଲୋ, କାହିଁ ଏ କଥା କୁହ? ସମସ୍ତଙ୍କୁ କହିଯାଉଛି, ସବୁ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରି କହିଯାଉଛି, ସମସ୍ତଙ୍କ ଆଖିରେ ଲୁହ ଦେଲେ ଭଗବାନ ସହିଯିବେ, କିନ୍ତୁ ମା ଆଖିରେ ଲୁହ ଦେଲେ ଭଗବାନ ସହିପାରିବେନି ନା ଏ ଧରଣୀ ସହିପାରିବନି।
ନାଇଁ ନାଇଁ ନାଇଁ।
ସେଇଥିପାଇଁ ମା କାନ୍ଦୁଛି। ଧନରେ, ଆଜିଠାରୁ ମା ଡାକ ନ ଶୁଭିବ। କାନ୍ଦୁଛି ମା। ତୁ ତ ଚାଲି ଯାଉଛୁ, ଏ ପଣତ କାନିରେ କାହା ମୁହଁକୁ ପୋଛିବି? ଏ ମା, ଏ ପଣତ କାନିଟା କାହାର କହିଲ? କୋଉଠି ତା ମା ପୁଅ ଝିଅକୁ ଫୋପାଡ଼ି ଦେଇଛି? କୋରରେ ଧରିଥବ ପୁଅ ଝିଅକୁ, ଛାଡ଼ିବନି ତଳକୁ। କାହିଁକି ନା ଯେ ଧୂଳିରୁ ଗୋଟାଇ କୋଳରେ ବସାଇ। ପିଲାମାନେ ଧୂଳି ଘର ଖେଳୁଥିବେ, ମା ଦେଖିଦବ, ଦୌଡ଼ି ଆସିବ, ଧୂଳିରୁ ଗୋଟେଇ ନବ, କୋଳରେ ବସେଇ ଦବ। ଯେତେ ଦାମିକା ଶାଢ଼ୀ ପିନ୍ଧିଥାଉ, ସେ ପଣତରେ ପୋଛି ଦିଅ। ଠାକୁର ମାଗିଥିଲେ ଗଲାବେଳେ ସେଇଆ, ମାଲୋ, ଶରୀରରୁ ଧୂଳି ଝାଡ଼ିଦବୁ ତୋ ପଣତ କାନିରେ।
ଛାଡ଼ିଦବୁ। ପଣତ କାନିରେ ଝାଡ଼ିଦବୁ।
କାହିଁକି ମା? ଠାକୁର ଘରେ ଲୁଗାପଟା ଅଭାବ?
ନା ନା ନା।
ତାହେଲେ ମାର ପଣତ କାନିକି ପୁଅ ଝିଅ କାହିଁକି ଆଶ୍ରୟ କରିଥାନ୍ତି?
କାହିଁକି? ସେ ପଣତ କାନି କାହାର?
ଯୋଉଦିନ ବାପ ଘର ଛାଡି ଝିଅ ଚାଲିଯାଏ ଶାଶୁ ଘରକୁ, ସେଇଦିନ ସେ ଝିଅ ମାକୁ କହିଯାଏ, ମା ଲୋ, ଆଜିଠାରୁ ତ ପଣତ କାନିଟା ମୋ ପାଇଁ ଲିଭି ଯାଉଛି। ଭାଇରେ, ଏ ପଣତ କାନି ଟିକ କାହାର?
କାହାର ସେ ପଣତ?
ଝିଅକୁ ଦେଖିଲେ ମା ଆଗ ଲୁଗା କାଢି ତାକୁ ପୋଛି ପକେଇବ, ମୋ ଛୁଆ ଆସିଲାଣି। କାହିଁକି ମା ପଣତ କାନିଟା କାହିଁ ପୋଛି ଦିଅ? ନା, ଇଏ ପଣତ କାନି ଟିକକ ଏଇ ମାର। ସବୁ ମା ମାନେ ମନ୍ଦିରକୁ ଗଲେ ସମସ୍ତେ କୁହନ୍ତି, ମା ଲୋ, ମା ଶାରଳା, ମୋ ପୁଅ ଝିଅକୁ ତୁ ପଣତ କାନି ତଳେ ଟିକେ ଘୋଡେଇ ରଖିଥା। ସେ ମାର ହାତଟା ଲମ୍ବିଯାଏ, କହେ, ଝିଅରେ, ଯୋଉ ଲୁଗା ତୁ ପିନ୍ଧିଛୁ ସେଇ ପଣତ କାନି ହଉଛି ମା ଶାରଳାଙ୍କର ପଣତ କାନି। ଭାଇରେ, ମା ମାନେ ଓଷା କରି ପଣତ କାନିକି ପୁଅ ଝିଅ ମୁଣ୍ଡ ଉପରେ ଛାଡି ଦିଅନ୍ତି। ତା ଋଣକୁ ଶୁଝିବା ଭଳି ଗୋଟେ ପୁଅ କିଏ ଜନ୍ମ ହେଇଛି ନା ଗୋଟେ ଝିଅ କିଏ ଜନ୍ମ ହେଇଛି? ଆଜିକାଲି ପୁଅମାନେ ମାରୁଛନ୍ତି ବାପ ମାଙ୍କୁ, ଜାଣିନାହାନ୍ତି ଠାକୁର ପୂଜା ହଉଛି। ଆଜ୍ଞା, କଣ ଠାକୁରଙ୍କୁ ଦେଇଛ?
କିଛି ଦେଇନି।
କେତେ ଦିନ ଠାକୁର ପୂଜୁଛ?
ସମସ୍ତେ ସକାଳୁ ପୂଜୁଛୁ।
ଭାଇରେ, ଜଣେ ଜଣେ କେହି ଠାକୁର ପୂଜୁନାହାନ୍ତି।
ସବୁଦିନ ସକାଳୁ ପୂଜା। ସକାଳୁ ଆମେ ପୂଜୁଛୁ ନା?
ହଁ, ସକାଳ ରାତି 4ଟାରୁ ଫୁଲ ଗଛରୁ ଫୁଲ ତୋଳା ହଉଛି। ମୁଁ ବଡ ବଡ ସହର ଯାଇଛି, ଦେଖିଛି, ରାତିରେ ମା ମାନେ ଟର୍ଚ ପକେଇ ଫୁଲ ତୋଳୁଥିବେ।
କାଇଁ, ଗାଁରେ ତୋଳା ହଉନି?
ଏବେ ଦିନ 3ଟାରୁ କଢ ତୋଳି ନେଲେଣି, ତାକୁ ନେଇ ଫ୍ରିଜ ଭିତରେ ଥୋଉଛନ୍ତି। ରାତି ପାହିଲା ଫ୍ରିଜ ଖୋଲିଲେ ଫୁଲ ଫୁଟି ଯାଇଛି। ଗାଧେଇ ପାଧେଇ ମା ମୋର ଠାକୁର ପୂଜା ନ କଲେ ଖାଇବନି। ଫ୍ରିଜରେ ଥୁଆ ହେଇଛି ଫୁଲ। ଠାକୁର ଘରେ ଗାଧେଇ ପାଧେଇ ମା ମୋର ଗଳି ଗଲେ। ଚନ୍ଦନ କାଠ ଚନ୍ଦନ ପେଡି ଘୋରି ଘୋରି ପେଡି ଖାଲ, କେତେ କାଠ ପଳେଇଲାଣି। ପଚାରିଲେ, ଭାଇ, ଏତେ ତ ଫଟୋ ପୂଜିଛ, ବର କେଇ ଜଣ ପାଇଛ?
ବର ପାଇଛୁ ନା, ବର ପାଇଛୁ।
ଜଣେ କେହି ହାତ ଟେକିଲେ, ମୁଁ ଫଟୋ ପୂଜି ପୂଜି ବର ପାଇଛି।
ମୁଁ ପୂଜି ପାଇଛି।
ନାଇଁ ରେ ଭାଇ। କହିଲା, ଏମନ୍ତ ଦିଅ ଅଛି କାହିଁ? ଏ ଭାଇ, ସେ ହାତ ଭାଇ କଳିଯୁଗରେ ଏମିତି ଦେବାଦେବୀ ଅଛନ୍ତି।
ଅଛନ୍ତି, ଅଛନ୍ତି।
ହାତ ବଢେଇ ଭୋଗ ମାଗୁଛି, ବାବା ଟିକେ ଭୋଗ ଦେଲ।
କିଏ ଭୋଗ ଦେଲା? ଭୋଗ
ଏ ମା, ଟିକେ ଭୋଗ ଦେଲ।
ଭୋଗ ପଦୁରେ ନାହିଁ ଆଉ।
ନାହିଁ ରେ ବାବା।
ପଦୁରେ ନାହିଁ।
ତାକୁ ଭୋଗ ଦେବାକୁ ବହୁ ଥାଳିରେ ଭୋଗ ନାହିଁ ନା ପୁଅ ଅଣ୍ଟାରେ ପଇସା ନାହିଁ।
ନାହିଁ, ନାହିଁ, ନାହିଁ।
କିନ୍ତୁ ଯୋଉଦିନ ଓଷା ପଡୁଛି, ସେଇଦିନ ଭଉଣୀ ମୋର ଭାଇକି ବୁଝେଇ କହିବ, କାଲି ମୋର ଓଷା।
ହଁ, ଶାଗୁ ଆଣିବ।
ବଜାର ଯାଉଛ, ଭଲ ଫଳ ଆଣିବ, ଭଲ କଦଳୀ ଆଣିବ,
ଶାଗୁ ଆଣିବ।
ଭଲ ସେଉ ଆଣିବ, ଭଲ ଅଙ୍ଗୁର ଦେଖି ଆଣିବ। ମୁଁ କାଲି ଓଷା କରିବି, କିଛି ଖାଇବିନି।
ଖାଇବିନି।
ଆଇଲା ବେଳେ ମୋ ପାଇଁ ଲୁଗା ଆଣିବ, ଶାଗୁ ମିଶ୍ରି ଟିକେ ମୋ ପାଇଁ ଆଣିବ।
ଆଉ କିଛି ଆସିବ।
ଶାଗୁ ମିଶ୍ରି କଣ ହବ ନା, ମୁଁ ପୁରା ଉପାସ ଖାଇବିନି, ପାଣିରେ ପକେଇ ଟିକେ ପିଇବି, ତାକୁ ସରବତ କରି ଟିକେ ପିଇଦେବି, ଖାଇବିନି କିଛି। ମା ପେଟେ ତ ଶାଗୁ ମିଶ୍ରି ଖାଇବି, ଭୋକ କୋଉଠି ହବ, ପୁଣି ଓଷା କରିବି। କିନ୍ତୁ ମନ୍ଦିରକୁ ଗଲାବେଳେ ଗାଧେଇ ପାଧେଇ ବାହାରି ପଡିବ ମା ମୋର। କହିଲା, ଦିଅ ଦେଖି ଜୀବନ ସହି, ଦିଅ ଦେଖି ଜୀବନ ସହି, ଏ ଦେଉଳରେ ଦିଅ, ଏ ଦେଉଳରେ ଦିଅ ଦେବତା ନାହିଁ।
ଘଷୁଛୁ, ଲହଡ଼ି ଘଷୁଛୁ, କ୍ଷୀର ଢାଳୁଛୁ, ଆଉ ନନାକୁ ପାଣି ଟାଙ୍କି ଦଉଛୁ, ତାହେଲେ ଦେଉଳରେ ଦିଅ ନାହିଁ, ଆମେ ଯାଉଛୁ କାହିଁକି?
ହଁ, ହଁ, ଦେଉଳରେ ଦେବତା ନାହାନ୍ତି, ଦିଅଁ ଅଛନ୍ତି। ଦେଉଳରେ ପହଞ୍ଚିଲେ ବ୍ରାହ୍ମଣ କହିବେ, ମା କଣ ଆଣିଛ? ନା ଭୋଗ ଆଣିଛ। ନା ଦିଅ, ଭୋଗ ଦିଅ।
ଦିଅ କଦଳୀ
ଦେଖିଲେ ପାଞ୍ଚଟା କଦଳୀ ଆଣିଛନ୍ତି, ନନା ଛଡେଇକିରି ତୁଳସୀ ପକେଇ ଭୋଗ କରିଦେଲେ। ସେଇ ପାଞ୍ଚଟା କଦଳୀ ତମ ଡାଲାରେ ପଡିଛି। ନା ମା ଚାରିଟା ଆଣିଛ, ଠାକୁର ଗୋଟିଏ ଖାଇଦେଲେ, ପାଞ୍ଚଟା ଆଣିଛ, ଠାକୁରଙ୍କୁ କଣ ଦେଇ ଆଇଛ? ଚୋପା। ଚୋପା ବା ନନା ଇଏ କରରେ ଗଦା କରିଛନ୍ତି, ସକାଳୁ ଦେଖିବ ଚୋପା ଗଦା ହେଇଛି। ଠାକୁରଙ୍କୁ କଣ ଦେଇଛ?
ହଁ, ଦେଇଛୁ ନା, ଠାକୁର ଦେଇଛୁ,
ଭାଇମାନେ ଏତେ ଠାକୁର ପୂଜା କରୁଛ, ଠାକୁରଙ୍କୁ କଣ ଦେଇଛ?
ଠାକୁର ଦେଇଛୁ ନା, ପାଣି ଲାଗି ଦେଇକି ଆଇଲୁ ଠାକୁର ପାଇଁ।
ପାଦୁକ
ହଁ, ଠାକୁର ପାଇଁ ପାଣି ଲାଗି ଦେଇଛୁ, ପାଣି ଲାଗି।
ତାକୁ ନନା ଅଣ୍ଟାରେ ମାରିକି ଯାଇଛି।
ନାନୀଙ୍କ ପାଇଁ ନେଇଗଲା।
ଦେଇଛ?
କଣ ଦେଲୁ?
କଣ ଦେଇଛ?
ହଁ, ଦେଇଛୁ ନା।
ଠାକୁର କହିଛନ୍ତି ହରିବୋଲ ହୁଳହୁଳି ରେ ବୋଲ। ଏ ହରିବୋଲ ହୁଳହୁଳି କୋଉ ଦିନଠୁ ହେଲା, କାହିଁକି ହେଲା, କଣ ପାଇଁ ହେଇଛି?
କାହିଁକି ହେଲା? କଣ ପାଇଁ ହେଇଛି?
ଶୁଣରେ ଭାଇ, ଯୋଡ଼ିଏ ଜାଗାରେ ହୁଳହୁଳି ସୃଷ୍ଟି।
ହଁ, ସୃଷ୍ଟି ମାରେ ଜାଣ ଜାଣ
ଯୋଉଦିନ କୃଷ୍ଣ ରୁକ୍ମିଣୀ ହରଣ କଲେ, ସେଇଦିନ କିଛି ମଇଁଷି କହିଲେ ହରିବୋଲ, ଆଉ କିଛି ମା ମାନେ ଜିଭ କାଢି ହଲେଇଲେ, କେହି କାହାକୁ କିଛି କୁହ ନା।
କୁହନା କୁହନା ଜୀବନରେ।
କାଳେ କୃଷ୍ଣଙ୍କ ନିକଟରୁ ରୁକ୍ମିଣୀକି ଫେରେଇ ନବ ରୁକ୍ମଣ, ପାଟିରୁ ଗୋଟେ ଶବ୍ଦ ବାହାରିଲା, ସେ ହେଲା ହୁଳହୁଳି। ସେଇଠି କୃଷ୍ଣ ଉପରକୁ ହାତ ଟେକିଦେଲେ, ହରିସ୍ଥାନରେ ଯେଉଁମାନେ ହରିବୋଲ ହୁଳହୁଳି ଦିଅନ୍ତି, ମୁଁ ତାଙ୍କ ସମସ୍ତ ଦୁଃଖ।
ତାହେଲେ ଭଲ।
ମଙ୍ଗଳବାର ଦିନ ମା ମାନେ ଯେତେବେଳେ ଦାଣ୍ଡରେ ପୂଜା କରୁଛ, କ୍ଷୀର କଦଳୀ ଚକଟି ଦେଇ ଥୋଇ ଦଉଛ, ପାଣି ଟିକେ ଧରି ଚଳୁ ବୁଲେଇଲା ବେଳେ ହୁଳହୁଳି ଟିକେ ଦଉନ? ହୁଳହୁଳି ଗୋଟାଏ ମୁଁ ମାଗୁଛି, ଦେଲ ମୋ ହାତରେ। ଦବ କିଏ?
ପ୍ରତିଦିନ।
ପଇସା ଅରୁଆ ଚାଉଳ ମାଗିଲେ ପଲିଥିନ ଜରି ଆଣି କିଲେ ଖଣ୍ଡେ ଦବ, କିନ୍ତୁ ହୁଳହୁଳି ମାଗୁଛି ଗୋଟାଏ ଦେଲ। ଭାଇମାନେ ଗୋଟା ହରିବୋଲ ମାଗୁଛି, ଦେଲ। ନାଇଁ ରେ ଭାଇ, ହରିସ୍ଥାନରେ ଯେତିକି ହରିବୋଲ ହୁଳହୁଳି ତେମେ ଦବ ମା, ସେତିକି ଉପକାର ତେମେ ନବ। ଯେତିକିଟା ହୁଳହୁଳି ତେମେ ଦବ, ଯେତିକିଟା ହରିବୋଲ ତେମେ ଦବ, ପ୍ରଭୁ ସେତିକିଟା ଇଏ ଶରୀର ମଧ୍ୟରୁ ପାପକୁ ଧୋଇଦେବେ। ଆମ ମନ ଭିତରେ କହିଲା, ତାଠାରୁ ଅଧିକ ଜିନିଷ ତୋ ପାଖରେ ଅଛି?
ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କଣ ଅଛି? କଣ ଅଛି ତୋ ପାଖରେ? କିଛି ଅଛି ନା କୋଠା?
ନା ନା।
ମୋ ପାଖରେ କିଛି ନାହିଁ, ମୁଁ ଏତେ ବଡ କୋଠା କରିଛି, ଏତେ ବଡ ବ୍ୟାଙ୍କ ବାଲାନ୍ସ ରଖିଛି। କହିଲ ମା, ଯାହା ରୋଜଗାର କରିଛ ବ୍ୟାଙ୍କରେ ଥୋଇଛ, ଏଇ ଯୋଉ ଖୁଣ୍ଟ ପୋତା ହେଇଛି, ମଝିରେ ଗୋଟେ ଚଉରା ହେଇଛି, ଫଟୋ କେଇଟା ଥୁଆ ହେଇଛି, ଇଏ ଯୋଉ ବ୍ୟାଙ୍କ ଖୋଲା ହେଇଛି, ଏ ବ୍ୟାଙ୍କରେ କେତେ ଟଙ୍କା କିଏ ଥୋଇଛ?
ସେ କେତେ ଟଙ୍କା ତାଙ୍କର ସୁଧ ନାହିଁ, ଲୁଣ।
ଶୁଣୁରେ ଭାଇ, ଏ ବ୍ୟାଙ୍କରେ ଯେତିକି ଟଙ୍କା ଥୋଇଥବୁ, ଯେତେବେଳେ ଏଠୁ ବିଦାୟ ନେବୁ, ସେଇ ଟଙ୍କାଟା ସେଦିନ କାମରେ ଲାଗିବ। କୀର୍ତ୍ତନୀୟ ଯେତେବେଳେ ଝାଞ୍ଜ ଖୋଳ ଧରି ବାହାରନ୍ତି, ଗାଁରେ କିଛି ଲୋକ ଟାହି କରନ୍ତି, କୁଆଡେ ଯାଉଛ? ନା ଗୋଟେ କୀର୍ତ୍ତନ ଅଛି, ଆଜି କୀର୍ତ୍ତନ ଅଛି, ଭାଇମାନେ ଯିବେ।
ଏ କୋଉଠି ଅରୁଆ ହବ ଆଉ ଅରୁଆ ଭାତ।
ନା ଭଲ ଭଲ ଯାଅ, ସେମିତି ଅରୁଆ ଡାଲମା ଖାଉଛ ଆଉ।
ଖାଉଥା ଖାଉଥା ଖାଉଥା, ପାଇବୁ ପାଇବୁ।
ସକାଳେ କୀର୍ତ୍ତନିଆ କେତେବେଳେ ଦରକାର କହିଲୁ?
କେତେବେଳେ?
ଯେତେବେଳେ ବାପ ମା ବୁଢା ବୁଢୀ ହେଇଯାନ୍ତି, ମରିବାକୁ ଡେରି হয়, କଟରରେ ପଡନ୍ତି, ପୁଅମାନେ ଯାଇ କୀର୍ତ୍ତନିଆକୁ ଡାକିବେ, ଭାଇ ଟିକେ ଝାଞ୍ଜ ଖୋଳ ନେ, ଆମ ଘରକୁ ଆସିବ ନା କାହିଁ?
ଏ ଶ୍ରୀ ଭାଇ, ଶ୍ରୀ ଭାଇ, ଟିକେ ଖୋଳ ଝାଞ୍ଜ ଆଣିବ, ତମେ ଭାଇ ଡାକି ଟିକେ ନାମ କୀର୍ତ୍ତନ ଆମ ଘରେ କରିବ।
ଆମ ବୁଢୀ ଘରେ ପଡିଛି, ମରୁନି, ତା ପାଖରେ କୀର୍ତ୍ତନ କରିବା, ଗୀତା ପଢିବା, ଭାଗବତ ଟିକେ କରିବା, ବୁଢୀଟା କେମିତି ଜଲ୍ଦି ମରିଯାଉ। କିନ୍ତୁ ଭାଇରେ, ତା ପଛ କଥାଟା ଆଉ ମନେ ନାହିଁ ପୁଅ ଝିଅଙ୍କର।
ମନେ ନାହିଁ, ମନେ।
କଣ ପଛ କଥା ନା, ମୋ ମା ଆଜି ମରିଯିବ, କାନ୍ଧରେ ବୋହି ନେଇ ରାମ ନାମ ସତ୍ୟ ହରି ନାମ ସତ୍ୟ କହି ମଶାଣିରେ ମୁଖରେ ମୁଖାଗ୍ନି ଦେଇ ପୋଡ଼ି ଦେଇ ଆସିବି। ସେ ପୁଅ, ସେ ଝିଅ ସେ ଘରକୁ ଫେରିଲା ପରେ ଆଉ ଥରେ ସେ ଘର ଭିତରେ ତାଙ୍କ ପାଟିରେ ବୋଉ ଡାକଟା କୌଣସି ଦିନ ଶୁଭିବନି। ଶୁଣୁରେ ଭାଇ, ସେଇଦିନଠାରୁ ମା ଡାକଟା ସବୁଦିନ ପାଇଁ ଲିଭିଯାଏ। ପୁଅ ଯୁଆଡୁ ବୁଲି ଆଇଲେ ବି ପଚାରିବ, ବୋଉ ଖାଇଲାନି? ଆଗ ବୋଉ କଥା, ପଛରେ ବାପା କଥା। କାହିଁକି ବୋଉ କଥା ସମସ୍ତେ କହନ୍ତି?
କାହିଁକି?
ନା ମାତା ସିନା ଜାଣେ ସନ୍ତାନ ବେଦନା। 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 ଏ ଭାଇ, ଯୋଉ ମା ଆମକୁ ଜନ୍ମ ଦେଇଛି, ଯୋଉ ମା ଗର୍ଭରେ ଧରି ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେ ବାପ ମା ହଜିଗଲା ପରେ ଏ ଝିଅମାନେ ଘରକୁ ଆସ, ଆଉ ସେ ଘରକୁ ଆସନ୍ତିନି ଭଉଣୀ ମାନେ।
ଆଜ୍ଞା। ନା ନା।
କାହିଁକି ନା ମୋ ବାପା ନାହିଁ, ମୋ ବୋଉ ନାହିଁ, ଆଉ କାହାକୁ ଦେଖିବାକୁ ଯିବି ସେଠିକି?
କାହିଁକି? ମୋ ବୋଉ ନାହିଁ, କାହିଁ ସେ କଳବୁଢୀ ଭାଉଜଟା ଅଛି।
ବାପା ବୋଉ ଥବା ଯାଏ ଶାଶୁ ଘରେ ଝଗଡ଼ା କରି ଝିଅ ଆସେ ବାପ ଘରକୁ। ମୋ ବୋଉକୁ ଦେଖିବି, ବାପାକୁ ଦେଖିବି, ସାଙ୍ଗେ ସାଙ୍ଗେ ଆସିବି। ଯୋଉଦିନ ସେ ବାପା ବୋଉ ଚାଲିଯାଆନ୍ତି, ସେଦିନ ସେ ଝିଅଟା ଆଉ ସେ ଘରକୁ ଆସିବାକୁ ଭଲ ପାଏନି ରେ।
ନାଇଁ ନାଇଁ ନାଇଁ।
କାହିଁକି? ମା କେତେବେଳେ ଦରକାର ହୁଏ?
କେତେବେଳେ?
ମା ଦରକାର ହୁଏ ଖାଇବା। ପୁଅ ଝିଅ ଖାଇଲା ବେଳେ ମା ବାପାକୁ ଖାଇବାକୁ ଦେଲା ବେଳେ ଗୋଟେ ଜିନିଷ ଲୁଚେଇକି ରଖିଥବ, ମୋ ପୁଅ ଆସୁ, ମୋ ପୁଅ।
ଏଇଟା ଥାଉ, ମୋ ପୁଅ ଆଇଲେ ଖାଇବ।
ପୁଅ ଝିଅକୁ ଏତେ ମା ଭଲ ପାଏ, ଲୁଚେଇକି ରଖିଥିବା ଭିତର ଘର ଜିନିଷଟା ବା ପୁଅ କତିରେ ଆଣି ଥୋଇଦବ, ନେ ବାପା, ଆକୁ ଖାଇଦେ।
ଖାଇଦେ, ଖାଇଦେ।
ମା ଯଦି ସେ ପୁଅ ସେ ମାକୁ ଭୁଲିଯାଏ, ମା ଆଖିରୁ ଗଡୁଥିବା ଲୁହ ଟୋପାକ ଏ ଭୂମିରେ ପଡ଼ିବନି, କୋଉଠି ପଡ଼ିବ ଜାଣିଛ? ସବୁ ଯାକ ଯାଇ ପୁଅ ବୋହୂଙ୍କର ବକ୍ଷସ୍ଥଳରେ ପଡ଼େ। ଆନନ୍ଦ।